କହିଲା, ତୁ ମୋ ସାଙ୍ଗରେ 12-13 ବର୍ଷ ବୁଲିଲୁ, ସେ ନୂଆ ଲୋକକୁ ଦେଖି ତା ସାଙ୍ଗରେ ତୁ ବୁଲୁ, ମତେ ଛାଡ଼ି ଦଉଛୁ।
ଆଚ୍ଛା।
ସେଇପାଇଁ ସେ ପଳେଇଛି।
ଓ, ରାଗିକି ଯାଇଛି ତାହେଲେ।
ରାଗିକି ଯାଇଛି, ସେଇ ତାରି ପାଇଁ।
ସିଏ ସେପଟେ ଡେଣ୍ଡରାଇଟ୍ ଖାଉଛି ନା ନାଇଁ?
ହୁଁ।
ହଁ? ତମ ଖବର ପାଇସାରିଲଣି ନାଇଁ? ଆଚ୍ଛା। ତମେ ଡେଣ୍ଡରାଇଟ୍ କେବେଠୁ ଷ୍ଟାର୍ଟ କଲଣି ନା? ସତ କୁହ, ଖରାପ ଭାବିନି ପଚାରୁଛି।
ମତେ ଶିଖେଇ ଦେଲେ ଷ୍ଟେସନରେ।
କିଏ ଶିଖେଇଲା?
ମୋ ସାଙ୍ଗ। ଷ୍ଟେସନରେ ସେଇଠି, ମାନେ ସେତେବେଳେ ମୋର ଉମର ଥିଲା 13-14 ବର୍ଷ ଥିଲା।
13-14 ବର୍ଷ ଉମର ଥିଲା।
ସେଇଟାରେ ତ ଖାଇକି ଆସିଲି। ଆରେ, ଟ୍ରେନରେ ଝାଡୁ ମାରିକି ପଇସା କମଉଥିଲି।
ହଁ, ସେ ତ ବଢିଆ ପଇସା।
ଟ୍ରେନରେ ଝାଡୁ ମାରିକି ପଇସା କମଉଥିଲି।
ଡେଣ୍ଡରାଇଟ୍ ଖାଇଲଣି ମାନେ 13-14 ବର୍ଷ ବୟସରୁ ନା?
ହଁ।
ଦେହ ଫେହ ଖରାପ ହୁଏନି ଖାଇଲେ?
ନାଇଁ।
ଦେଖିଲ ସେ ଡେଣ୍ଡରାଇଟ୍ ଟା, ଦେଖିଲ ଯୋଉଟା ନେଲ, ତାକୁ ନେଇ କେମିତି କଣ ଖାଅ?
ଏଇଟା ଆଗେ ଥିଲାନି।
ଆଉ?
ସିଏ ଅଲଗା ଥିଲା।
ଓହୋ, ଏଇଟା ତମେ ଖାଅ କେମିତି?
ସେ ପବନଟା ଭିତରକୁ ଯାଏ।
କେମିତି ଡାଇରେକ୍ଟ? ସେଇଟା ତ ଗୋଟେ ଅଠାଟା ନା?
ହଁ, ଅଠାଟା। ଗଞ୍ଜେଇଟା।
ଗଞ୍ଜେଇଟା ତ ତାକୁ ନିଆଁ ଜଳେଇକି ଇଏ କରୁଛ।
ନିଆଁ ଜଳେଇକି ସେ ପବନଟା ଭିତରକୁ ଯାଉଛି।
ଆକୁ ନିଆଁ ଜଳଉଛ?
ଏଇଟାରେ କପଡ଼ାରେ ପକେଇକି ସେ ପବନଟା ଭିତରକୁ ନେଉଛି। ସେମିତି।
କପଡ଼ା ପକେଇ ପବନଟା ଖାଲି ଭିତରେ ନଉଛ?
ଭିତରକୁ।
ସେ ଲିକ୍ୱିଡ ଗୁରା ଭିତରକୁ ଯାଉନି?
ନାଇଁ।
ଲିକ୍ୱିଡ ଭିତରକୁ ଯାଉନି।
ସେଇଟା ଗଲେ କଣ ରହିଛି ପୁରା ଉପରେ।
ଡିଜାଇନ ବାଲା ସେଲୋ ଟେପ୍।
ଛାଡି ଦଉନ।
ଚାର୍ଟ ପେପର ଗୋଟେ। ହ୍ୱାଇଟ୍।
ଖାଇଲେ କେତେ ଅସୁବିଧା ହଉଛି ଜିନିଷ, ଦେହ ଖରାପ ହବ, କାହିଁ ସେଗୁଡ଼ା ଖାଉଛ? ଛାଡି ଦଉନ। ହଁ ଭାଇ, ନମସ୍କାର।